ଯାଅ ହନୁମାନ, ଏ ଅଚେତ ହୋଇଥିବା ପ୍ରଭୁ ଆମେ ସଚେତ କରିବାକୁ ହେଲେ ତେମେ ମହେନ୍ଦ୍ରଗିରିରୁ ଯାଇ ବିଶୋଲ ଆଣିଲେ ପ୍ରଭୁ ଆମର ସଚେତ ପାଇବେ।
ଠିକ କହିଛ ମନ୍ତ୍ରୀବର, ମୁଁ ଏଇ କ୍ଷଣି ଗନ୍ଧମାର୍ଦ୍ଦନ ପର୍ବତକୁ ଯାଇ ବିଶଲ୍ୟକରଣୀ ନେଇ ଆସୁଛି।
ଆଏ ହେମଗିରି ଦନ୍ତାଗ୍ରେ ପୁଞ୍ଜି ପରି ଜାଣିଲା। ଆଏ ଜାମ୍ବବ ବଚନେ ହନୁ ବେଗେ ଚଳିଗଲା। ଆଏ ହେମଗିରି ଦନ୍ତାଗ୍ରେ ପୁଞ୍ଜି ପରି ଜାଣିଲା ଜୟ ରାମ।
ହେଉ, ଠିକ ଅଛି, ମୁଁ କିଛି ସମୟ ପ୍ରସ୍ତୁତ କରୁଛି।
ଆଏ ବିବିଧ ରସରେ ସୃଷ୍ଟି ସଚିଲେ ଜାମ୍ବବ। ଆଏ ସୁଗ୍ରୀବାଦୀ ସର୍ବକପି ପାଇଲେ ଜୀବ। ଆଏ ରାମ ଲକ୍ଷ୍ମଣଙ୍କ ନାଚେ ଯହୁର ସଦେରେ। ଆଏ ସଚେତ ହୋଇଣ ବେନି ସୁଧରେ ବସିଲେ। ଆଏ ସଚେତ ହୋଇଣ ବେନି ସୁଧରେ ବସିଲେ।
ଧନ୍ୟ ମନ୍ତ୍ରୀବର ଜାମ୍ବବ, ଧନ୍ୟ ବୀର ହନୁମାନ। ଏ ରଣାଙ୍ଗନରେ ଯଦି ତୁମେମାନେ ନଥାନ୍ତ ତାହେଲେ ଆଜି ଦ୍ୱୟଭ୍ରାତଙ୍କର ନିଧନ ସୁନିଶ୍ଚିତ ଥିଲା। ତୁମକୁ ସତ ଧନ୍ୟବାଦ ଅର୍ପଣ କରୁଛି ମନ୍ତ୍ରୀବର। ଯାଅ ହନୁମାନ, ଏ ଗିରିକୁ ତୁମେ ଯେଉଁ ସ୍ଥାନରୁ ଆଣିଥିଲ ଯଥାସ୍ଥାନରେ ରଖିଦେଇ ଆସ।
ଶ୍ରୀରାମ ଆଜ୍ଞାରେ ହନୁମାନ ଚଳିଗଲା। ଆଏ ଦେବ କ୍ରୀଡ଼ା ଗିରି ଉଠଇଣ ଆସିଲା ଜୟ ରାମ।
ଆଜିର ଯୁଦ୍ଧ ଏହିଠାରେ ଥାଉ, ଆମର ଆଜି ପରାଜୟ। ପ୍ରଭୁ ସୁବଳୟାକୁ ଫେରି ଚାଲନ୍ତୁ ପ୍ରଭୁ।
ଠିକ କହିଛ ଲଙ୍କପତି।
ବାଟେ ଆସୁ ହନୁମାନ କଲାଏ ବିଚାର। ସୀତା ପାଇଥିବେ ନାଶ ବାରତା ଆମ୍ଭର। ଚିନ୍ତାରେ ନ ପୁଣ ଜୀବ ତେଜନ୍ତି ବୈଦେହୀ। ଏହି କଥା ଚିତରେ ମୋ ଆଶଙ୍କା ଉପୁଜଇ।
ବ୍ରହ୍ମସ୍ଥଳରେ ଦୁଷ୍ଟ ପ୍ରଭାଚାରୀ ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ମୋର ପ୍ରଭୁ ତଥା ସମସ୍ତ ସୈନ୍ୟମାନଙ୍କୁ ମୋହଗତ କରିଯାଇଥିଲା। ନିଶ୍ଚିତ ରଣଭୂମିରେ ମୋହଗତ ହୋଇପଡ଼ିଥିବାର ମାଙ୍କ ପାଖକୁ ବାର୍ତ୍ତା ନେଇଥିବ। ନା, ପ୍ରଭୁଙ୍କ ବିଷୟରେ ମୋତେ ଏସବୁ ସମସ୍ତ ବୃତ୍ତାନ୍ତ କହିବାକୁ ପଡ଼ିବ। ଆମେ ଯଦି ସମସ୍ତ ବାନରଗଣ ପୁନର୍ବାର ଲଙ୍କାର ପାଚେରୀ ଉପରେ ଯାଇ ଯୁଦ୍ଧ ଆରମ୍ଭ କରିବୁ, ତେବେ ମା ମନରୁ ସମସ୍ତ ଶୋଚନା ପରିତ୍ୟାଗ କରିବେ।
ଏତେ ଭାରି ହନୁମାନ ପ୍ରବେଶ ହୋଇଲା। ଅନଙ୍ଗ କହେ ଶ୍ରୀରାମ ଚରଣେ ନମିଲା। ଆରେ ହନୁମାନ କହେ ପ୍ରେମ ରାଘବ ଯେ ମୋ ଜଣାଣ ଦିବ୍ୟ ଚିତେ ଜାଣିବ।
ହନୁମାନ,
ଆପଣଙ୍କ ନିକଟରେ ଏ ସାମାନ୍ୟ ବାନର ଆଜି ଗୋଟିଏ ଅନୁରୋଧ କରୁଛି ପ୍ରଭୁ, ଆପଣ ରକ୍ଷା କରିବେ ତ?
କୁହ ହନୁମାନ। ନିଶ୍ଚିତ ହନୁମାନ।
ଆଏ ବ୍ରହ୍ମ ସରେ ମାରି ଗଲା ରାବଣୀ ଯେ ଶୁଣି ଅଯୋଧ୍ୟାରେ ଠାକୁରାଣୀ। ଆଏ ବଡ଼ ଦୁଃଖେ କରୁଥିବେ ରୋଦନ ଯେ ପାଚେରୀରେ ଆମ୍ଭେ ଉଠି ମୋହନ।
ପ୍ରଭୁ, କିଛି କ୍ଷଣ ପୂର୍ବରୁ ଦୁଷ୍ଟ ପାପାଚାରୀ ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ଆପଣ ତଥା ସାନ ଠାକୁରଙ୍କ ସମେତ ସମସ୍ତ ଭଲ୍ଲୁ ମର୍କଟମାନଙ୍କୁ ଏ ଲଙ୍କା କଟକର ରଣଭୂମିରେ ମୋହଗତ କରି ଚାଲି ଯାଇଥିଲେ।
ହନୁମାନ,
ନିଶ୍ଚିତ ଜଗଜ୍ଜନନୀ ଜଗଦମ୍ବା ମା ସୀତାଙ୍କ ନିକଟରେ ଏହି ବାର୍ତ୍ତା ପହଞ୍ଚିଥିବ ଏବଂ ମା ଏହି ବାର୍ତ୍ତାକୁ ଶୁଣି ନିଶ୍ଚିତ ଭାବରେ କ୍ରନ୍ଦନ କରୁଥିବେ।
ଆଏ ଗଡ଼େ ପଶିଲେ କରିବୁ ସମର ଯେ ଶୋକ ଛାଡ଼ିବେ ମଣି ତୁମ୍ଭର।
ହନୁମାନ,
ଆପଣଙ୍କ ଆଜ୍ଞା ହେଲେ ଲଙ୍କାର ପାଚେରୀକୁ ଅତିକ୍ରମ କରି ଆମେମାନେ ଲଙ୍କାର ସୈନ୍ୟମାନଙ୍କ ସହିତ ଅସୁରମାନଙ୍କ ସହିତ ପୁନର୍ବାର ଯୁଦ୍ଧ ଆରମ୍ଭ କରିବୁ, ଯାହାଦ୍ୱାରା କି ମାଙ୍କୁ ଜ୍ଞାତ ହେବ ଆପଣମାନେ ପୁନର୍ବାର ସଚେତ ହୋଇଛନ୍ତି ଏବଂ ଆପଣଙ୍କ ଆଜ୍ଞାରେ ଆମେ ସମସ୍ତ ମର୍କଟମାନେ ଅସୁରମାନଙ୍କ ସହିତ ଯୁଦ୍ଧ କରିବୁ।
ଠିକ କହିଛ ହନୁମାନ। ହେ ସମସ୍ତ ସୈନ୍ୟମାନେ, ବୀର ହନୁମାନଙ୍କର କହିବା ଅନୁଯାୟୀ ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ସମସ୍ତ ସୈନ୍ୟମାନଙ୍କ ସହିତ ଆମ ଦ୍ୱୟଭ୍ରାତାଙ୍କୁ ନିଧନ କରିଥିଲା। ତେଣୁ ଏ ବାର୍ତ୍ତା ମୁଁ ସୀତାଙ୍କ ନିକଟରେ ନିଶ୍ଚିତ ପହଞ୍ଚିଥିବ। ସେ ନିଶ୍ଚିତ ଶୋକ କରୁଥିବେ। ତେଣୁ ତୁମେମାନେ ଲଙ୍କାଗଡ଼ ପ୍ରାଚୀରକୁ ଅତିକ୍ରମ କରି ଲଙ୍କାଗଡ଼ ଭିତରେ ପ୍ରବେଶ କରି ସେମାନଙ୍କର ସୈନ୍ୟମାନଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଦିଅ।
ଆଏ ରାମକୁ ଯୋଗାଇଲା ରେ ବିଚାର ଯେ ଆଜ୍ଞା ଦେବାରୁ ଇଲେ ବାର। ଆଏ ପାଚେରୀ ପାଶେ ହୋଇଲେ ପ୍ରବେଶ ଯେ ଅନଙ୍ଗ ନରେନ୍ଦ୍ର କହେ ରସ। ତ୍ରିଜଟା ସୀତାଙ୍କୁ କହି ଶୁଣ ଆଗୋ ବଇ ଦେଇ। ତ୍ରିଜଟା ଆରେ ଦ୍ରୌପଦୀ କିନାସିଲା ରାବଣୀ।
ବୁଝିଲ ମା, ଆଜି ରାବଣର ପୁତ୍ର ଇନ୍ଦ୍ରଜିତ ଆସିଥିଲା, ତୁମର ପତିକି ସେ ପ୍ରାଣରେ ନିହତ କରିଯାଇଛି ମା।
କଣ ହୋଇଛି ତ୍ରିଜଟା? ତ୍ରିଜଟା,
ହଁ ମା।
ଏ କଣ ତମେ କହୁଛ?
ସୀତା ବୋଲେ ବିଭୀଷଣ ସୁତା। ଆଜି ଲକ୍ଷ୍ମଣକୁ କଲାଣି ବିନାଶ।
ମା, ସେ ରାକ୍ଷସ ମତେ ଲକ୍ଷ୍ମଣକୁ ଛାଡ଼ିନି ମା।
ତ୍ରିଜଟା, ନା ତ୍ରିଜଟା, ନା।
ହଁ ମା, ମୁଁ ସତ କହୁଛି ମା।
ବୋଲେ ଜନକ ଦୁଲଣୀ
ଏତେ ଅସମ୍ଭବ ବାଣୀ। ତାଙ୍କୁ କେନେ ମାରିବ
ପ୍ରାଣ ମିତଣି, ଆଗୋ ପ୍ରାଣ
ମିତଣି, ଶୁଣ
ଶୁଣ
ବ୍ରତ ଦ୍ୱାଦଶ ବରଷ ଅରଣ୍ୟେ କରି ନିବାସ। ଶୟନେ ଭୋଜନ ତେଜି ନାରୀ। ଦାସ ଶ୍ରୀରାମଚନ୍ଦ୍ରଙ୍କ ଗୁଣ ଶେଷ ଅବତାର। ତାଙ୍କୁ କେନେ ମାରିବ
ମାରି ହେ ପ୍ରାଣ ମିତଣି, ଆଗୋ ପ୍ରାଣ ମିତଣି।
ନିଦାନ କରୁ ସୁମିତ୍ରା ନନ୍ଦନ। ଏହି ବର ହେଉ ପରା ପତ। ତ୍ରିଜଟା, ତୁମେ ଯାହା କହିଲ କଦାପି ହେଲେ ସତ୍ୟ ହୋଇପାରେ ନା। ମୋର ପ୍ରଭୁ ତାଙ୍କ ସହିତ ଦେବର ଲକ୍ଷ୍ମଣକୁ ବି ନିହତ କରିଛନ୍ତି ନା? ସିଏ ହେଉଛନ୍ତି ଜିତେନ୍ଦ୍ରିୟ, ତାଙ୍କୁ ଜିଣିବା କଦାପି ହେଲେ କଷ୍ଟ, ବହୁତ କଷ୍ଟସାଧ୍ୟ ହୋଇଥାଏ। ଯେତେବେଳେ ମୁଁ ଏଇ ପାପାଚାରୀ ରାବଣପୁରକୁ ପ୍ରବେଶ କରିଥିଲି, ସେତେବେଳେ ସର୍ବପ୍ରଥମେ ଦେବର୍ଷି ନାରଦ ଆସି ମୋତେ ବୁଝାଇଥିଲେ, ମୋର ବନ୍ଦୀ ଏଠାରେ 14 ମାସ ପର୍ଯ୍ୟନ୍ତ। ସେଇଟାକୁ ମୁଁ ନିଶ୍ଚିତ ଭାବରେ ମନେ ରଖିଥିଲି। ଆଉ କିଛି ଦିନ ବାକି ଅଛି। ହେଲେ ତ୍ରିଜଟା, ତୁମେ ଦେଖିପାରିଲ, ସମୁଦ୍ର ପାର ହୋଇ ମୋର ପ୍ରଭୁ ଆଉ ଦେବର ଏଠାକୁ ଆସି ସାରିଛନ୍ତି। ଆଉ ଏ ପାପାଚାରୀ ରାବଣର ଜ୍ୟେଷ୍ଠ ପୁତ୍ର ଯେତେ ଥର ଯୁଦ୍ଧ କ୍ଷେତ୍ରକୁ ଯାଉଛି, ସେତେ ଥର ପରାଜୟ କରୁଛି। ମୁଁ ଲକ୍ଷ୍ମଣକୁ ଆଶୀର୍ବାଦ କରୁଛି, ସେହି ଲକ୍ଷ୍ମଣ ହସ୍ତରେ ସେ ପାପାଚାରୀ ଇନ୍ଦ୍ରଜିତ ନିଶ୍ଚିତ ଭାବରେ ବଧ ହେବ। ମୁଁ ଏଇ ଆଶୀର୍ବାଦ ତାଙ୍କୁ କରୁଛି। ନିଶ୍ଚିତ ଭାବରେ ଏ ଲଙ୍କାଗଡ଼ ଧ୍ୱଂସ ପାଇବ ତ୍ରିଜଟା, ନିଶ୍ଚିତ ଭାବରେ ଲଙ୍କାଗଡ଼ ଧ୍ୱଂସ ପାଇବ।
ଆସ ମା, ଶୋକକୁ ପରିତ୍ୟାଗ କରି ଚାଲ, ନିଶ୍ଚିତ ଭାବରେ ରୁହ। ପ୍ରଭୁ ନିଶ୍ଚିତ ଆପଣଙ୍କୁ ଆସି ଉଦ୍ଧାର କରିବେ ମା।
ଧନ କରୁ ସୁମିତ୍ରାନନ୍ଦନ। ଆହେ ଏହି ବର ହେଉ ପରା ପତ। ଆରେ ଏ ସମୟରେ ବାନରେ ପଶିଲେ ଲଙ୍କା ଗଡ଼ରେ। କିଣିକିଲା ଧ୍ୱନି କଲେ ଜାକରେ ପ୍ରାଣ ମିତଣି, ଆଗୋ ପ୍ରାଣ ମିତଣି, ଶୁଣ ଶୁଣ
ମା, ଏଇ ଶୁଭୁଛି ମା, ଦେଖୁଛ ବାନର ମାନଙ୍କର କେମିତି କୋଳାହଳ ଶୁଭୁଛି ମା। ପ୍ରଭୁ ବୋଧେ ଚେତା ପାଇଗଲେଣି ମା। ଚାଲ ମା।
ବାନରଙ୍କ ଧ୍ୱନି ଶୁଣି ଥିଲେ ଯେ ରାକ୍ଷସୁଣୀ। ଆହେ ସୀତା ପାଦ ବେନି କି ମନ୍ଦିରେ। ଆରେ ସେ ଯେଉଁ
ବାନରଙ୍କର କୋଳାହଳ ଶୁଭିଲାଣି। ଏ ନିଶ୍ଚିତ ଭାବରେ ମୋ ପାଇଁ ଶୁଭ ସଂକେତ ତ୍ରିଜଟା।
ହଁ ମା, ମୋ ମନ କହୁଛି ନିଶ୍ଚିତ ପ୍ରଭୁ ଆସି ଆପଣଙ୍କୁ ରକ୍ଷା କରିବେ। ଚାଲ ମା।